ବିପଦରେ ବନ୍ୟା ବିପନ୍ନ। ବନ୍ୟାରେ ଜୀବନ ବଞ୍ଚିଯାଇଛି, କିନ୍ତୁ ଜୀବିକା ବୁଡ଼ିଯାଇଛି। ଯାଜପୁର ଜିଲ୍ଲାରେ ବୈତରଣୀ ଖରସ୍ରୋତା ଓ ବ୍ରାହ୍ମଣୀ ଏହାର ଶାଖା ନଦୀରେ 30ଟି ଘାଇ ସୃଷ୍ଟି ହେବା କାରଣରୁ ଜିଲ୍ଲାର 9ଟି ବ୍ଲକରେ ଚାଷୀଙ୍କ କ୍ଷେତ ନଷ୍ଟ ହୋଇଛି। ବିଶେଷ କରି ଧୋଇଆ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ଯାଜପୁର ବିଞ୍ଝାରପୁର ବ୍ଲକର ଖରସ୍ରୋତା ନଦୀର ମଲ୍ଲିପୁରରେ ଘାଇ ଯୋଗୁଁ ରଣପୁର ଓ ଚନ୍ଦ୍ରମୁହାଁ ପଞ୍ଚାୟତରେ ଧାନ ସହ ଆଖୁ ଓ ବ୍ୟାପକ ପନିପରିବା ନଷ୍ଟ ହୋଇଛି। ଗୋଟେ ପଟେ ଫସଲ ବୀମା ମିଳୁନଥିବା ବେଳେ ଠିକ୍ ଭାବେ ପ୍ରଶାସନ କ୍ଷୟକ୍ଷତିର ଆକଳନ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେଣୁ ଚଳିତ ବର୍ଷ ଋଣ ଛାଡ଼ କରାଯିବା ସହ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ସେପଟେ ଉପକୃଷି ନିର୍ଦ୍ଦେଶକ କହିଛନ୍ତି, ବନ୍ୟା କାରଣରୁ ଜିଲ୍ଲାରେ ପାଖାପାଖି 64,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ବ୍ୟକ୍ତିଗତ ଭାବେ ଚାଷୀଙ୍କ ଚାଷ ଜମିର ମିଳିତ ସର୍ଭେ କରାଯାଉଛି। କ୍ଷତିପୂରଣ ବାବଦରେ ସରକାର ଯାହା ସହାୟତା ଦେବେ ତାହା ଚାଷୀଙ୍କ ଜମା ଖାତାକୁ ଯିବ।